ଜିତାଇ ଆଣ। ମା ଭଉଣୀଙ୍କୁ ରହିଲା ରାଣ, ତିନିତାରା ପତାକା ଚିହ୍ନକୁ ଜିତାଇ ଆଣ।
ରାୟଗଡ଼ା ଜିଲ୍ଲା ଗୁଡ଼ାଇରେ ପୌର ନିର୍ବାଚନ ନିମନ୍ତେ ବିଭିନ୍ନ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ଚାଲିଥିବା ବେଳେ ସିପିଆଇ ଏମ୍ଏଲ୍ ଲିବେରସନ ଦଳ ତରଫରୁ ଆଜି ସହରରେ ଏକ ବିଶାଳ ରାଲି ଦେଖିବାକୁ ମିଳିଥିଲା। ଦଳର ମୁଖ୍ୟ ତ୍ରିପତି ଗମାଙ୍ଗ ନିଜ ଦଳୀୟ ଅଧ୍ୟକ୍ଷ ପ୍ରାର୍ଥିନୀ ମମତା ଶବରଙ୍କ ପାଇଁ ସାହି ସାହି ବୁଲି ଶେଷ ପ୍ରଚାର କରିଥିଲେ। ସେହିପରି ଏକମାତ୍ର ୱାର୍ଡ କାଉନସିଲର ପ୍ରାର୍ଥିନୀ ଉଲୁପି ଶବରଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଆମ ଦଳ ପ୍ରତି ଗୁଡ଼ାରୀବାସୀଙ୍କ ଭରସା ଅଛି ଏବଂ ପରିବର୍ତ୍ତନ ନିମନ୍ତେ ଆମକୁ ନିଶ୍ଚିତ ବିଜୟ କରିବେ ବୋଲି ତ୍ରିପତି ଗମାଙ୍ଗ କହିଛନ୍ତି। ଏହି ପ୍ରଚାରରେ ସମ୍ବରା ଶବର, ବୃନ୍ଦାବନ ବିଡ଼ିକା, ଚୋକବନ ମାଝୀଙ୍କ ସମେତ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଗୁଡାରୀ ଏନ୍ଏସିର ପ୍ରତି ୱାର୍ଡ଼ରେ ଆମେ ବୁଲିଲୁ। ସିପିଆଇଏମ୍ଏଲ୍ର ଯେଉଁଟାକି ଆମ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମମତା ଶବରକୁ ସମସ୍ତେ ଗ୍ରହଣ କରୁଛନ୍ତି। ସ୍ନେହ ମମତା ସହିତ ତିନି ତାରା ପତାକା ଚିହ୍ନରେ ଭୋଟ ଦେବା ପରେ ନିଷ୍ପତ୍ତି କରିଛନ୍ତି। ଆମେ ଜାଣିଛୁ, ଆମେ ନିଶ୍ଚିତ ଭାବରେ ହେଉଛି ଅଧ୍ୟକ୍ଷ ପ୍ରାର୍ଥୀ ଆମେ ଜିତିବୁ। ଆମେ ଲୋକ ଆମକୁ ସ୍ନେହର ଭାବେ ଗ୍ରହଣ କରୁଛନ୍ତି।
ସାର୍, ଅନ୍ୟ ଯେଉଁ ଦଳ ସବୁ ଅଛନ୍ତି ସାର୍, ସେମାନଙ୍କ ତୁଳନାରେ ଆପଣଙ୍କୁ ସହରବାସୀ କେମିତି ସାର୍ ଦେଖୁଛନ୍ତି?
ଏଠି 100କୁ 90 ଭାଗ ଲୋକ ଆମର ଗରିବ ମେହନତି ଖଟିକିଆ ଲୋକମାନେ ଯେହେତୁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମକୁ ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି। ମଦ, ମାଂସ, ଟଙ୍କା ଏଠି ବର୍ତ୍ତମାନ ହେଉଛି କିଛି କାମ କରିବ ନାହିଁ। ଲୋକ ପ୍ରେମ ଏବଂ ସ୍ନେହ ମମତା ଲଢ଼େଇ ବର୍ତ୍ତମାନ ହେଉଛି ଜିତିବ।
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି ସାର୍ ବିଜୟ ହାସଲ କରିବେ ବୋଲିକି?
ଆମେ ନିଶ୍ଚିତ ଭାବରେ ହେଉଛି ବିଜୟ ହାସଲ କରିବୁ, ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀ।
ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲା ଗୁଡ଼ାଇରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।